ସାରା ବିଶ୍ୱରେ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ ରୋଜଗାର ଯୋଜନା ଗୋଟେ ନୂଆ ଦିଗ ବା ଦିଗନ୍ତ ସୃଷ୍ଟି କରିଥିଲା, ଦିଗନ୍ତକାରୀ ବ୍ୟବସ୍ଥା ଥିଲା ସାରା ବିଶ୍ୱରେ ଏବଂ ତାକୁ ଅନ୍ୟ ଦେଶମାନେ ଅନୁକରଣ କରିଛନ୍ତି। ମୁଁ ସେ ତଥ୍ୟ ଆଜି ଆପଣଙ୍କ ଆଗରେ ଦେଉନାହିଁ, କେତେ ଉପକାର ପାଇଛନ୍ତି, କେତେ ଲୋକ ଉପକୃତ ହେଇଛନ୍ତି, କ'ଣ ତାର ମିଳିଛି, ତା ଉପରେ ମନରେଗା ଉପରେ ମଧ୍ୟ ସମୀକ୍ଷା ହେଇଛି, ମୁଁ ସେ ସମ୍ପର୍କରେ କରୁନି। କିନ୍ତୁ ଯେଭଳି ଭାବରେ ଇଏ ମହାତ୍ମା ଗାନ୍ଧୀଙ୍କ ନାଁକୁ ହଟେଇବା ପାଇଁ ଚାହୁଁଛନ୍ତି, କେବଳ ଟଙ୍କା କରେନ୍ସି ସେଇଠି ମହାତ୍ମା ଗାନ୍ଧୀଙ୍କର ମୁହଁଟିକୁ ଛାପି ଦେଇ ସେ ଛାପକୁ ରଖି ମହାତ୍ମା ଗାନ୍ଧୀଙ୍କୁ ସେମାନେ ନିଶ୍ଚିହ୍ନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଜି ଦିନରେ ମହାତ୍ମା ଗାନ୍ଧୀଙ୍କର ଯୋଉ ପ୍ରାସଙ୍ଗିକତା ଅଛି, ଏକଥା ନିଶ୍ଚିତ ଭାରତବର୍ଷରେ କେବଳ ନୁହେଁ, ସାରା ବିଶ୍ୱରେ ଇଏ ଯାହା ଚେଷ୍ଟା କରିବେ, ଚକ୍ରାନ୍ତ କରିବେ, ସେ ଷଡ଼ଯନ୍ତ୍ର ପଣ୍ଡ ହେବ। ମହାତ୍ମା ଗାନ୍ଧୀ ହିଁ ମହାତ୍ମା ଗାନ୍ଧୀ। ଯାହା ତାଙ୍କର ପ୍ରାସଙ୍ଗିକତା ଥିଲା ସେ ଯେତେବେଳେ ବଞ୍ଚିଥିଲେ, ଆଜି ସେ ପ୍ରାସଙ୍ଗିକତା କେତେ ଅଧିକ ଗୁଣରେ ବଢିଯାଇଛି ସେ କଥା ଆପଣ ଏବେ ବି ବୁଝିପାରିବେ। ଯିଏ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ମାରିଥିଲେ, ତାଙ୍କୁ ମହାତ୍ମା ବେଶରେ ସଜାୟା ଯାଉଛି। ଖାଲି ତାଙ୍କୁ ମହାତ୍ମା ବେଶରେ ବସାଯାଉନି, ତାଙ୍କ ମୂର୍ତ୍ତିଠୁ ଆରମ୍ଭ କରି କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କୁ ତଳେଇକି ଦେଖାଯିବ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଲୋକଙ୍କୁ ବିଭ୍ରାନ୍ତ କରାଯିବ, ଏ ପାଇଁ ଗୋଟାଏ ବିଧିବଦ୍ଧ ଉଦ୍ୟମ ଚାଲିଛି। ଏ ଉଦ୍ୟମ ମୋଟେ ଫଳପ୍ରଦ ହେବନି, ଏ ଉଦ୍ୟମ ମୋଟେ ଫଳପ୍ରଦ ହେବନି। ଯେତେବେଳେ ଆମେ ମହାତ୍ମା ଗାନ୍ଧୀଙ୍କୁ ମାରିଥିବା ଆତତାୟୀଙ୍କୁ ତାଙ୍କ ମୂର୍ତ୍ତି ବସଉଛେ ଏବଂ ମହାତ୍ମା ଗାନ୍ଧୀଙ୍କୁ ହଟଉଛେ, ମହାତ୍ମା ଗାନ୍ଧୀଙ୍କୁ ତାକୁ ମନରେଗା ମଧ୍ୟ କୁହାଯିବା ଉଚିତ ନୁହେଁ। ମହାତ୍ମା ଗାନ୍ଧୀଙ୍କ ନାଁରେ ପୁରା ସମୁଦାୟ ସେଇ ଯୋଜନାଟି, ସେ ପ୍ରକଳ୍ପଟିକୁ କୁହାଯିବା ଉଚିତ। ମୁଁ ତାର ମଧ୍ୟ ତୀବ୍ର ବିରୋଧ କରୁଛି। ତମାମ ଦେଶରେ ଦେଖିବେ ଏହାକୁ ଆଗାମୀ ଦିନରେ କିଭଳି ଭାବରେ ବିରୋଧ କରାଯିବ, ସାଧାରଣ ଲୋକ ଆକୁ ଗ୍ରହଣ କରିବେ ନାହିଁ। ମହାତ୍ମା ଗାନ୍ଧୀ ହିଁ ମହାତ୍ମା ଗାନ୍ଧୀ।